ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ବାରିକ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ସମସ୍ୟା ଅଛି। କାହାର ଟଙ୍କା ନାହିଁ, ସେଥିପାଇଁ ଆର୍ଥିକ ସମସ୍ୟା। କାହାର ପରିବାରରେ ଶାନ୍ତି ନାହିଁ, ସେଥିପାଇଁ ସମସ୍ୟା। କାହାର ନିଜ ପ୍ରେମ ସମ୍ପର୍କକୁ ନେଇ ସମସ୍ୟା। କାହାର ସ୍ୱାସ୍ଥ୍ୟଗତ ସମସ୍ୟା, ତ ପୁଣି କିଏ ମାନସିକ ଅଶାନ୍ତି ଦେଇ ଗତି କରୁଛି। ଏମିତି ଅନେକ ସମସ୍ୟା ଅଛି ଆମ ଜୀବନରେ। ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଏମିତି କ'ଣ ଭୁଲ କରନ୍ତି, ଯେଉଁଥିପାଇଁ ଆପଣ ନିଜ ସମସ୍ୟାକୁ ସମାଧାନ କରିବା ବଦଳରେ ଓଲଟା ନିଜ ସମସ୍ୟାରେ ଛନ୍ଦି ହୋଇଯାଆନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଆହୁରି ନୂଆ ସମସ୍ୟା ତିଆରି ହେଇ ହେଇ ଚାଲେ ଆଉ ଆପଣଙ୍କ ଜୀବନ ଜଟିଳରୁ ଜଟିଳତର ହୋଇଯାଏ। ପ୍ରଥମ ଆଉ ପ୍ରଧାନ ଭୁଲ ଯେଉଁଟା ପ୍ରାୟ ସମସ୍ତେ କରନ୍ତି, ସେଟା ହେଲା ନିଜ ଜୀବନରେ ଘଟୁଥିବା ଘଟଣା, ଦୁର୍ଘଟଣା, ଦୁଃଖ, ସୁଖ ଆଉ ସମସ୍ୟା ପାଇଁ ଅନ୍ୟମାନଙ୍କୁ ଦାୟୀ କରିବା। କିଏ ସରକାରକୁ ଦାୟୀ କରେ, କିଏ ନିଜ ବାପା ମାଆଙ୍କୁ ଦାୟୀ କରେ, ତ କିଏ ପୁଣି ଆଖପାଖରେ ଥିବା ଲୋକ ଏବଂ କିଏ ପୁଣି ପରିବେଶ ଆଉ ପରିସ୍ଥିତିକୁ ଦାୟୀ କରେ। ଗୋଟେ କଥା ମନେ ରଖିବେ ସାଙ୍ଗ, ଯେ ପର୍ଯ୍ୟନ୍ତ ଆମେ ନିଜର ଦୁଃଖ ଆଉ ସମସ୍ୟାର କାରଣ ଅନ୍ୟମାନଙ୍କୁ ବୋଲି ଭାବୁଥିବା, ସେ ପର୍ଯ୍ୟନ୍ତ ଆମେ ନିଜ ଜୀବନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ନେଇପାରିବାନି। ଆଉ ଯେ ପର୍ଯ୍ୟନ୍ତ ଆମେ ନିଜ ଜୀବନ ଦାୟିତ୍ୱ ନ ନେବା, ସେ ପର୍ଯ୍ୟନ୍ତ ଆମେ ନିଜ ସମସ୍ୟା, ଦୁଃଖ ଆଉ ଦୁର୍ଦ୍ଦଶାରୁ ମୁକ୍ତି ପାଇପାରିବା ଅସମ୍ଭବ। ଦାୟିତ୍ୱ, ନିଜ ଜୀବନର ଦାୟିତ୍ୱ। ମୋ ଜୀବନରେ ଯାହା ବି କିଛି ଘଟୁଛି, ସେଥିପାଇଁ ମୁଁ ଦାୟୀ। ଆଉ ଯେତେବେଳେ ଆପଣ ଏଇ କଥା ଆକ୍ସେପ୍ଟ କରିନେବେ ନା ସାଙ୍ଗ, ସେତେବେଳେ ଆପଣ ନିଜ ଦୁର୍ବଳତାକୁ ଚିହ୍ନି ପାରିବେ। ମୋତେ ଚାକିରି ମିଳୁନି, ସେଥିପାଇଁ ମୁଁ ଦାୟୀ। ବୋଧେ ମୋ ଭିତରେ କିଛି ପ୍ରତିଭାର ଅଭାବ ରହିଛି, ସେଥିପାଇଁ ମୋତେ ଚାକିରି ମିଳୁନି। ମୋତେ ନିଜ ଉପରେ କାମ କରିବାକୁ ପଡ଼ିବ। ମୋତେ ନିଜର କମ୍ୟୁନିକେସନ୍ ସ୍କିଲ୍ ବଢ଼ାଇବାକୁ ପଡ଼ିବ। ମୋ ପାଖରେ ପଇସା ନାହିଁ, ସେଥିପାଇଁ ମୁଁ ଦାୟୀ। ମୋତେ କିଛି ଭାବିବାକୁ ପଡ଼ିବ, ନିଜ ମସ୍ତିଷ୍କ ଉପରେ ଜୋର ଦେବାକୁ ପଡ଼ିବ। ଯଦି ଚାକିରି ମିଳୁନି, ତାହେଲେ ମୋତେ ଛୋଟ ଆକାରରେ କିଛି ବ୍ୟବସାୟ କରିବାକୁ ପଡ଼ିବ। ମୋତେ ଏ ଆର୍ଥିକ ସଙ୍କଟରୁ ବାହାରିବାକୁ ପଡ଼ିବ। ଆଉ ଏ ଅସମୟରେ ମୋତେ ଜଣେ ମାତ୍ର ସାହାଯ୍ୟ କରିପାରିବ, ଆଉ ସିଏ ହେଲା ମୁଁ। କାରଣ ମୋ ଜୀବନ ମୋ ଦାୟିତ୍ୱ ଅଟେ। My life is my responsibility. ମୋ ମନରେ ଶାନ୍ତି ନାହିଁ, ସେଥିପାଇଁ ମୁଁ ଦାୟୀ। କାରଣ ମୁଁ ସେଇଭଳି ଲୋକମାନଙ୍କଠୁ କିଛି ଆଶା କରୁଛି, ଯେଉଁମାନେ ମୋ ଭାବନାର କେୟାର ହିଁ କରନ୍ତିନି। ମୋ ମନର ଶାନ୍ତିକୁ ଫେରାଇବାର ଦୁଇଟା ଉପାୟ: ଆଇଦର ମୋ ହିସାବରେ ଏ ଦୁନିଆ ଚାଲୁ ଆଉ ବଦଳି ଯାଉ, ଅର୍ ମୁଁ ନିଜକୁ ବଦଳାଇ ଦିଏ। ଯେହେତୁ ଏ ଦୁନିଆକୁ ବଦଳାଇବା ମୋ ପକ୍ଷରେ ସମ୍ଭବ ନୁହେଁ, ମୁଁ ନିଜକୁ ବଦଳାଇ ଦେବି। କାରଣ ମୋ ଜୀବନ ମୋ ଦାୟିତ୍ୱ ଅଟେ। My life is my responsibility. ମୁଁ ପରୀକ୍ଷାରେ ଫେଲ୍ ହେଲି, ସେଥିପାଇଁ ବି ମୁଁ ଦାୟୀ। ମୋତେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ମୋତେ ମୋବାଇଲରେ କମ୍ ସମୟ ଦେଇ ନିଜ ପାଠପଢ଼ାରେ ସମୟ ନିବେଶ କରିବାକୁ ପଡ଼ିବ। କାରଣ ମୋ ଜୀବନ ମୋ ଦାୟିତ୍ୱ ଅଟେ। My life is my responsibility. ମୁଁ ମୋଟା, ଦେଖିବାକୁ ଅସୁନ୍ଦର, ସେଥିପାଇଁ ବି ମୁଁ ଦାୟୀ। ମୋ ଦେହରେ ଅନେକ ରୋଗ ଅଛି, ସେଥିପାଇଁ ବି ମୁଁ ଦାୟୀ। ମୋତେ ମୋ ନିଜ ଦେହ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବ୍ୟାୟାମ, ଯୋଗ, ପ୍ରାଣାୟାମ ଏବଂ ଖାଦ୍ୟ ଉପରେ ନିୟନ୍ତ୍ରଣ ସାହାଯ୍ୟରେ ମୋତେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବାକୁ ପଡ଼ିବ। କାରଣ ମୋ ଜୀବନ ମୋ ଦାୟିତ୍ୱ ଅଟେ। My life is my responsibility. ଗୋଟେ କଥା ମନେ ରଖିବେ ସାଙ୍ଗ, ଯେତେବେଳେ ଆପଣ ନିଜ ଜୀବନରେ ଘଟୁଥିବା ସମସ୍ତ ସମସ୍ୟାର ଉତ୍ତରଦାୟୀ ନିଜେ ବୋଲି ସ୍ୱୀକାର କରିନେବେ, ସେତେବେଳେ ଆପଣଙ୍କ ମସ୍ତିଷ୍କ ସେ ସମସ୍ୟାକୁ ଦୂର କରିବା ପାଇଁ ପୁରା ଚେଷ୍ଟା କରିବ ଆଉ ଆପଣଙ୍କ ଶରୀର, ମନ ଏବଂ ଶକ୍ତିକୁ ସେହି ସବୁ କାମରେ ଅଟୋମେଟିକାଲି ଲଗେଇବ, ଯେଉଁ କାମ ଦ୍ୱାରା ଆପଣ ନିଜେ ନିଜର ସମସ୍ୟାକୁ ଓଭରକମ୍ କରିପାରିବେ। ଆଉ ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟା ଗୋଟେ ପରେ ଗୋଟେ ସଲ୍ଭ ହୋଇ ହୋଇଯିବ ଆଉ ଆପଣଙ୍କ ଜୀବନ ଖୁସିରେ ଭରିଯିବ, ମନ ଶାନ୍ତ ରହିବ, ଆପଣଙ୍କ ଜୀବନ ହସ ଖୁସିରେ ଭରିଯିବ। ଆଜିଠୁ ଏଇ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ଆଟଲିଷ୍ଟ ଦିନକୁ 3 ଥର, ସକାଳେ ଉଠିଲା ପରେ, ସନ୍ଧ୍ୟାବେଳେ ପ୍ରାର୍ଥନା ପରେ ଆଉ ରାତିରେ ଶୋଇଲା ପୂର୍ବରୁ ଦୁଇଟି ବାକ୍ୟ ଦୋହରାନ୍ତୁ: ମୋ ଜୀବନ ମୋ ଦାୟିତ୍ୱ ଅଟେ। My life is my responsibility. ଆଉ ହଁ, ନିଜର ପରିସ୍ଥିତି ପାଇଁ ପରମାତ୍ମାଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ, କାରଣ ଆପଣଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକ ଘଟଣା ପାଇଁ ଆପଣ ହିଁ ଦାୟୀ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟରେ କହିଛନ୍ତି, ନ କର୍ତୃତ୍ୱଂ ନ କର୍ମାଣି ଲୋକସ୍ୟ ସୃଜତି ପ୍ରଭୁ, ନ କର୍ମ ଫଳ ସଂଯୋଗଂ ସ୍ୱଭାବସ୍ତୁ ପ୍ରବର୍ତ୍ତତେ। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ କିମ୍ବା କର୍ମଫଳର ସଂଯୋଗ ରଚନା କରନ୍ତି ନାହିଁ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ସବୁକିଛି କରେ। ଧ୍ୟାନ ଦିଅନ୍ତୁ ସାଙ୍ଗ, କ'ଣ କହିଲେ ଭଗବାନ? ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ କିମ୍ବା କର୍ମ ଫଳର ସଂଯୋଗ ରଚନା କରନ୍ତି ନାହିଁ। ପରମେଶ୍ୱର ମନୁଷ୍ୟମାନଙ୍କର କର୍ତ୍ତାପଣ, କର୍ମ କିମ୍ବା କର୍ମଫଳର ସଂଯୋଗ ରଚନା କରନ୍ତି ନାହିଁ। ଭଗବାନ କିଛି କରନ୍ତିନି ସାଙ୍ଗ, କିନ୍ତୁ ସ୍ୱଭାବ ଅର୍ଥାତ୍ ପ୍ରକୃତି ହିଁ ସବୁ କିଛି କରେ। ସ୍ୱଭାବ, ନିଜର ଭାବ ଅର୍ଥାତ୍ ନିଜର ପ୍ରକୃତି ହିଁ ସବୁ କିଛି କରେ। ଆଉ ଆପଣଙ୍କର ସ୍ୱଭାବ କେମିତି ଚେଞ୍ଜ ହେବ, ଆପଣଙ୍କର ପ୍ରକୃତି କେମିତି ଚେଞ୍ଜ ହେବ, ସେଇଟା ଆପଣଙ୍କ ଉପରେ ହିଁ ନିର୍ଭର କରେ। କାରଣ ଆପଣଙ୍କ ଜୀବନ ଆପଣଙ୍କ ଦାୟିତ୍ୱ ଅଟେ। Your life is your responsibility. ଏହି କଥାକୁ ମୁଣ୍ଡ ଭିତରେ ଭର୍ତ୍ତି କରିଦିଅନ୍ତୁ ସାଙ୍ଗ। ଆପଣଙ୍କ ଜୀବନ ଆପଣଙ୍କର ହିଁ ଦାୟିତ୍ୱ ଅଟେ। ଆପଣ ମଦ ପିଇ ରାସ୍ତାରେ ଗଡ଼ିଲେ ଆପଣଙ୍କର ହିଁ କ୍ଷତି ହେବ। ଆପଣ କେଉଁ ଝିଅ ପାଇଁ କାନ୍ଦିଲେ ସେଥିରେ ଆପଣଙ୍କର ହିଁ କ୍ଷତି ହେବ, ଆଉ କାହାର କ୍ଷତି ହେବନି। ଆପଣ ନ ଖାଇଲେ ଆପଣଙ୍କ ଦେହର ହିଁ କ୍ଷତି ହେବ, କାହାର କ୍ଷତି ହେବନି। ହଁ, ଆଉ ଗୋଟେ କଥା, ଆପଣ ବେଳେବେଳେ ଭଲ କାମ କରି ବି ବଦଳରେ ଦୁଃଖ, କଷ୍ଟ ଆଉ ଅସଫଳତା ପାଆନ୍ତି। ଆଉ ଏଥିପାଇଁ ବି ଆପଣ ହିଁ ଦାୟୀ, ଅନ୍ୟ କେହି ନୁହେଁ। କ'ଣ କହିଲେ ବୁଝିପାରୁନାହାନ୍ତି? ପ୍ରଥମେ ସ୍ୱୀକାର କରନ୍ତୁ ଆପଣ ହିଁ ଦାୟୀ, ଆଉ ନିଜର ଚେତନାର ସ୍ତରକୁ ବୃଦ୍ଧି କରନ୍ତୁ। ଧୀରେ ଧୀରେ ସବୁ ବୁଝିଯିବେ। ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ନା ସାଙ୍ଗ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଏମିତି ନୂଆ ନୂଆ ଓଡ଼ିଆ ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ ଦବାଇବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ରହିଲେ ଆମେମାନେ ସମସ୍ତେ ଆମ ଓଡ଼ିଶାକୁ ଇଣ୍ଡିଆର ନମ୍ବର 1 ରାଜ୍ୟରେ ପରିଣତ କରିଦେବା। ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ଭଲରେ ରଖନ୍ତୁ।